ନିର୍ବାଚନ ପାଖେଇ ଆସିଲା ବେଳକୁ ବିଜେଡିକୁ ଅଡୁଆ ହେଉଛି ଏ ଅକ୍ଷର। ଓଲିଉଡ ସିନେ ତାରକା ଯେଉଁମାନେ ସେଲିବ୍ରିଟି ଭୋଟ ହାତେଇଥାନ୍ତି, ସେମାନେ ଗୋଟିଏ ପରେ ଗୋଟିଏ ଦଳ ଛାଡୁଛନ୍ତି। ଓଲିଉଡର ତିନି ସୁପରଷ୍ଟାର ଓ ସକ୍ରିୟ ନେତା ବିଜେଡି ଛାଡ଼ିଛନ୍ତି। ଏ ଏ ଏ ଅରିନ୍ଦମ ରଏ, ଅନୁଭବ ମହାନ୍ତି ଓ ଆକାଶ ଦାସ ନାୟକ। ଅରିନ୍ଦମ ବିଜେଡିର ବହୁ ପୁରାତନ ସଦସ୍ୟ ଥିଲେ। ଏଥର କଟକ ବାରବାଟୀରୁ ବିଜେଡି ଟିକେଟରେ ଲଢ଼ିବା ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ ସେ ନରେନ୍ଦ୍ର ମୋଦିଙ୍କ ଭାବମୂର୍ତ୍ତି ଓ କର୍ମଶୈଳୀରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଛନ୍ତି। ଆଗାମୀ ନିର୍ବାଚନରେ ବିଜେପି ତାଙ୍କୁ ଟିକେଟ ଦେଇପାରେ। ତାଙ୍କ ପରେ କିଛି ଦିନ ଅନ୍ତରରେ ଗୋଟିଏ ଦିନରେ ବିଜେଡିରୁ ଇସ୍ତଫା ଦେଲେ ଆକାଶ ଦାସ ନାୟକ ଓ ଅନୁଭବ ମହାନ୍ତି। ଉଭୟ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଆକାଶ 2014ରୁ 19 ପର୍ଯ୍ୟନ୍ତ କୋରେଇ ବିଧାୟକ ଥିଲେ। 19ରେ ଦଳ ତାଙ୍କୁ ଟିକେଟ ଦେଇନଥିଲା। ସେ ବିଜେଡିର ସଭା ସମିତିରେ ଯୋଗ ଦେଇ ନିଜର ସକ୍ରିୟତା ଦର୍ଶାଇଥିଲେ। କିନ୍ତୁ ଏଥର ମଧ୍ୟ ଟିକେଟ ନ ମିଳିବା ଆଶାରେ ସେ ଦଳ ଛାଡ଼ିଛନ୍ତି। ସେ ନିଜ ଅନ୍ତରାତ୍ମାର ସ୍ୱର ଶୁଣି ନିଜର ଆତ୍ମସମ୍ମାନ ଓ ଅଭିମାନ ପାଇଁ ଦଳ ବିଜେଡିରୁ ଇସ୍ତଫା ଦେଇଥିବା କଥା କହିଛନ୍ତି। ସେପଟେ ଅନୁଭବ 2019ରେ କେନ୍ଦ୍ରାପଡ଼ାରୁ ବିଜେଡି ଟିକେଟରେ ସାଂସଦ ହୋଇଥିଲେ। ବିଜେଡି ଦଳରେ ତାଙ୍କର ଖ୍ୟାତି ନଥିବା ଓ ଦଳରେ କୋଣଠେସା ହୋଇ ଆସୁଥିଲେ। କୌଣସି ସଭା ସମିତିରେ ଅନୁଭବ ମହାନ୍ତିଙ୍କୁ ଡକାଯାଉନଥିଲା। ଅନେକ ସମୟରେ ଅପମାନ ହେବା କାରଣରୁ ସେ ବିଜେଡିରୁ ଇସ୍ତଫା ଦେଇଥିବା କଥା କହିଛନ୍ତି। କିନ୍ତୁ ଦେଖିବାକୁ ଗଲେ ଏହାକୁ ସେଲିବ୍ରିଟିଙ୍କ ଦଳ ଡିଆଁ କୁହାଯାଇପାରେ। ଟିକେଟ ଦେବା ଲୋଭରେ ବିଜେଡିକୁ ଆସିଥିଲେ, ପରେ ଟିକେଟ ନ ମିଳିବା ଯୋଗୁଁ ଦଳ ବଦଳାଇଛନ୍ତି। ତିନି ନେତା ନିଜ ଅଞ୍ଚଳରେ ସେତେଟା ଆକ୍ଟିଭ ନଥିଲେ। ବିଜେଡିରେ ଥାଇ ମଧ୍ୟ ଦଳର କୌଣସି କାର୍ଯ୍ୟକ୍ରମ କିମ୍ବା ପ୍ରଚାର ପ୍ରସାର କି ଲୋକ ସମ୍ପର୍କରେ ନଥିଲେ ଅରିନ୍ଦମ। ଯଦି ଆକାଶଙ୍କ କଥା ଦେଖିବା, ନିଜ ଅଞ୍ଚଳରେ ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବାରେ ପଛରେ ରହିଗଲେ। ସେପଟେ ସାଂସଦ ହେବା ପରେ କେନ୍ଦ୍ରାପଡ଼ାବାସୀଙ୍କୁ ଭୁଲିଗଲେ ଅନୁଭବ। କେନ୍ଦ୍ରାପଡ଼ା ଛାଡ଼ି ଭୁବନେଶ୍ୱର ଓ ଦିଲ୍ଲୀରେ ସମୟ ବିତାଇଲେ। ପାରିବାରିକ କଳହରେ ଯୋଡ଼ି ହୋଇ ନିଜ ଅଞ୍ଚଳବାସୀଙ୍କୁ ଅବହେଳିତ କରିଆସୁଥିଲେ। ସେଥିପାଇଁ ଦଳ ହୁଏତ ସେମାନଙ୍କୁ ଅଣଦେଖା କରୁଥିବା ରାଜନୀତିଜ୍ଞମାନେ ଅନୁମାନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।